ସାଙ୍ଗକୁ ଚିରା ଫଟା ଜରିରେ ଢାଙ୍କି ହୋଇଛି ଘର। ଅଚଳ ଗୋଡ଼ରେ ଘୁଷୁରି ଘୁଷୁରି ଯୋଡ଼େ ରାନ୍ଧିଲେ ଖାଇବା ମିଳେ, ନଚେତ୍ ଭୋକରେ ଦିନ କଟେ। ସ୍ୱାମୀ ଚାଲିଯିବା ପରଠୁ ବଡ଼ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ପଦି ମାଉସୀ। ପଦି ମାଉସୀ ହେଉଛନ୍ତି ଭୁବନେଶ୍ୱର ବାସିନ୍ଦା। ଓଡ଼ିଶା ରାଜଧାନୀର ଏକ ବସ୍ତିରେ ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ରହିଥିଲେ ମଧ୍ୟ ମାଉସୀଙ୍କୁ କୌଣସି ପ୍ରକାରର ସରକାରୀ ସହାୟତା ମିଳିପାରିନାହିଁ। ନା ମିଳିଛି ଘର, ନା ରାସନ କାର୍ଡ, ନା ଭତ୍ତା। ରୋଜଗାରିଆ ପୁଅ ଅବହେଳା କରିବାରୁ ଏକା ଏକା ଦିନ କାଟୁଛନ୍ତି ଏହି ବୃଦ୍ଧା ଜଣକ। ପଡ଼ୋଶୀ ଘର ସାହାଯ୍ୟ କଲେ ଗଣ୍ଡେ ଖାଇବାକୁ ମିଳେ, ଯେବେ କିଛି ମିଳେ ନାହିଁ ଭୋକରେ ରହିଥାନ୍ତି ପଦି ମାଉସୀ।
ଅଲ୍ ଇଣ୍ଡିଆ ସବୁ ଦେଇଛନ୍ତି ଖାଦ୍ୟ ଜିନିଷ। ହଁ, ଖୁସି। ସରକାରକୁ ମୁଁ ଆଉ ଭୋଟ ଦେବିନି।
ଏ ଭାଇମାନଙ୍କୁ
ମୋତେ କ'ଣ ବୁଝିଲେନି, ଆଉ ମୁଁ ଦେବି କ'ଣ ଭୋଟ?
କୁହନ୍ତୁ।
ଯିଏ ଦେଲେ ମୁଁ ତାକୁ ଦେବି ଏକା। ମୋତେ ଯିଏ ଖାଦ୍ୟ ଦେଲେ, ମୋ ଗୁହାରି ବୁଝିଲେ, ମୁଁ ତାଙ୍କୁ ଏକା ଦେବି। ଆଶୀର୍ବାଦ ଭଗବାନ ଭଲ ତାଙ୍କୁ ଟିକେ ରଖିବେ।
କ'ଣ ହେଲା?
ଭୋଟ ଯେତେବେଳେ ଦିଆହବ ସେତେବେଳେ ଧାଇଁ ଆଇବ। ଭୋଟ ଦେବାକୁ ମାଉସୀ, ଭୋଟ ଦେବାକୁ ଏ କାଳିଆ ପିଲାକୁ ପଠେଇବ ଅଟୋ ଦେଇକିରି, ମାଉସୀକି ଧରିକିରି ଆଉ ଭୋଟ ଦେବ। କିଛି ନାହିଁ, ଗୋଟେ ଟଙ୍କା ନାହିଁ। ପଚାର, ବୃକ୍ଷ ନଗେଇଛି, ଗୋଟେ ଟଙ୍କା ନାହିଁ, ଚାହା ଗିଲାସେ ନାହିଁ। ଏଇ ବରଷ ଖାଲି ପୁଡ଼ିଆ ଗୋଟେ ଗୋଟେ ଛୋଟ ପାଣି ବୋତଲରେ। ପଚାର, ଏ ବୃକ୍ଷ ନଗେଇଛି, ମୁଁ ସତ କହୁଛି। ଗୋଟେ ଟଙ୍କାଟେ ବୁଢ଼ୀ ଛୁଟା ଗୋଡ଼ରେ, ଏଇ ଛୁଟା ଗୋଡ଼ରେ ଏଇ ପିଲା ଧରିକି ଯାଇଛି ଅଟୋରେ। ଆଜି ଆଇକିରି କାଲି ଲୋକକୁ ନାଟକି ମିଳିଛି। ଆମ ଯେ ଯୁବନ ଅବସ୍ଥାର ରହିଲି, ପୁଅ ଏଇଠି ବାହାଘର ସବୁ ନାଟିଙ୍ଗି ହେଲେ ନାହିଁ। ଏବେ କହି କହିକିରି ପାଣି ଟିକେ ଆଇଛି।
ନାଇଁ, ସେ ତ ମାଉସୀଙ୍କର 75 ବୟସ ହେଲାଣି। ତାଙ୍କର ସେ ସାହାଯ୍ୟ ପାଇବା ପାଇଁ ତାଙ୍କର ଯେଉଁ ଅଛି ଅଧିକାର, ସେ ତା ଦେହରୁ ବଞ୍ଚିତ ରହୁଛନ୍ତି। ଚାଲିପାରୁନାହାନ୍ତି, ଘରେ ଖାଇବାକୁ ନାହିଁ, ପୁଅ ବୋହୂଙ୍କର ଅବସ୍ଥା ବି ଭଲ ନାହିଁ। ସେମାନେ ତାଙ୍କର କେତେ ସହଯୋଗ କରିବେ? ଏହି ପ୍ରକାର ଅବସ୍ଥାରେ ଥିଲା। ଗୋଟେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମର ପ୍ରିୟ ସୁବ୍ରତ ବାବୁ କରିଥିଲେ। ଯାହା ହଉ, ବହୁତ ଖୁସି ଲାଗିଲା। ଆମେ ହେଲ୍ପ ଇଣ୍ଡିଆ ପରିବାରକୁ ଟିକେ ମୁଁ କହିଲି, ସେମାନେ ଆସିକି ତାଙ୍କର ରାସନ ଦେଇଛନ୍ତି, ହ୍ୱିଲ୍ ଚେୟାର ମଧ୍ୟ ଦେଲେ। ଆଉ ଆଗାମୀ ଦିନରେ ମଧ୍ୟ ଚେଷ୍ଟା କରୁଛୁ ମାଉସୀ ପାଇଁ କିଛି ଆମେ ସହଯୋଗ କରିବା ପାଇଁ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ରାଜ୍ୟ ସରକାରଙ୍କୁ କୁହନ୍ତୁ କିମ୍ବା ସ୍ଥାନୀୟ କର୍ପୋରେଟର ମହୋଦୟଙ୍କୁ ହଉ, ଟିକେ ସେମାନଙ୍କ ପ୍ରତି ଟିକେ ନଜର ରଖନ୍ତୁ। ସେମାନେ ଏପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି। ଏଇଟା ବଡ଼ ଦୁଃଖର ବିଷୟ।
ତେବେ ସରକାରୀ ସହାୟତା ପାଇଁ ପଦି ମାଉସୀ ଏ ଅଫିସରୁ ସେ ଅଫିସକୁ ଧାଇଁବାକୁ ସକ୍ଷମ ନଥିବା ବେଳେ ଏପର୍ଯ୍ୟନ୍ତ ସରକାର ମଧ୍ୟ ପଦି ମାଉସୀ ପାଖରେ ପହଞ୍ଚି ପାରିନାହାନ୍ତି। ପଦି ମାଉସୀ ବିଷୟରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଆମ ପ୍ରତିନିଧି। ମାଉସୀଙ୍କ ସମସ୍ୟା ଶୁଣିବା ପରେ ଏନେଇ ଖବର ପରିବେଷଣ କରିଥିଲା ଉତ୍କଳ ପ୍ରତିଦିନ। ଆମ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ହେଲ୍ପ ଇଣ୍ଡିଆ ନାମକ ଏକ ଅନୁଷ୍ଠାନ ପକ୍ଷରୁ ମାଉସୀଙ୍କୁ ହ୍ୱିଲ୍ ଚେୟାର, କିଛି ଖାଦ୍ୟ ସାମଗ୍ରୀ ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ଆଉ ମୁଁ ଧନ୍ୟବାଦ ଦେବି ଉତ୍କଳ ପ୍ରତିଦିନ ଯେଉଁ ନ୍ୟୁଜ୍ ଅଛି, ସୁବ୍ରତ ଭାଇ ଆମର ନ୍ୟୁଜ୍ ରିପୋର୍ଟର ଅଛନ୍ତି। ନ୍ୟୁଜ୍ଟି ବାଜିଥିଲା, ତା ଫଳରେ ମୁଁ ସୋସିଆଲ ମିଡ଼ିଆ ଦେଖିଲା ପରେ ସୁବ୍ରତ ଭାଇଙ୍କ ସହିତ ଯୋଗାଯୋଗ କରିଥିଲି। ଭାଇ ତାଙ୍କ ନମ୍ବର ଦେଲା ପରେ ଆମେ ଆସିଥିଲୁ। ମାଉସୀକି ରାସନ, ଏକ ମାସ ପାଇଁ ରାସନ ଦେଇଛୁ, ଆଜି ହ୍ୱିଲ୍ ଚେୟାର ଦେଇଛୁ। ଆମ ସଦସ୍ୟ ଯେଉଁ ଭାଇମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ ଯୋଗାଇଥିଲେ ଖାଦ୍ୟଟାକୁ। ସେଇ ରାସନ ଫଳରେ ଆଜି ମାଉସୀଙ୍କ ପାଖରେ ଏକ ମାସ ପାଇଁ ରାସନ ଦିଆହେଇଛି, ହ୍ୱିଲ୍ ଚେୟାର ଦିଆହେଇଛି। ଆଉ ବହୁତ ଶୀଘ୍ର ଆକାଉଣ୍ଟ ବି ଖୋଲା ହେଇଯିବ। ଆମେ ଯେଉଁ ଲୋକାଲ୍ କର୍ପୋରେଟର ଭାଇ ସାର୍ ଅଛନ୍ତି, ତାଙ୍କୁ ବି ଅନୁରୋଧ କରୁଛୁ, ତାଙ୍କର ଯେଉଁ ଭତ୍ତାଟି ଯେଉଁ ମିଳୁନାହାନ୍ତି 75 ବର୍ଷ ହେଲାଣି, ସେଇଟା ଯେମିତି ସେ କହିଛନ୍ତି ବହୁତ ଶୀଘ୍ର ଏଇଟା କରେଇଦେବେ ବୋଲି ସରକାରଙ୍କ ବି ନଜରକୁ ଆଣିଛୁ। ଧନ୍ୟବାଦ ଦେଉଛୁ ଉତ୍କଳ ପ୍ରତିଦିନ ଯେଉଁ ଗ୍ରାଉଣ୍ଡ ଜିରୋକୁ ଯାଇକି ଯେଉଁ ରିପୋର୍ଟିଂ କରୁଛନ୍ତି, ଏଇଭଳିଆ ନ୍ୟୁଜ୍ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି। ମୁଁ ଉତ୍କଳ ପ୍ରତିଦିନ ଯେଉଁ ନ୍ୟୁଜ୍ ମିଡ଼ିଆ ସାର୍ଙ୍କ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ଏମିତି ଗ୍ରାଉଣ୍ଡ ଜିରୋ ରିପୋର୍ଟ କରିଥିବାରୁ।
ନାଇଁ, ଆମେ ଆଜ୍ଞା କାହାକୁ ମାରିକି ଇନକମ୍ କରୁନୁ। ଆମେ ଯାହା ରୋଜଗାର ନିଜେ ଝାଳ ବୁହା ଧନ ଯେଉଁ କହନ୍ତି, ଆମେ ରୋଜଗାର କରୁଛୁ, ସେଇଥିରୁ କିଛି କିଛି ଲୋକଙ୍କୁ ସେବାରେ ସହଯୋଗରେ ଲଗାଉଛୁ। ତା ସହିତ ଆଉ କିଛି ଅଲଗା ଇଏ ନାହିଁ।
ଏ ନ୍ୟୁଜ୍ କେମିତି ପାଇଲେ, ଜାଣିପାରିଲେ କେମିତି ନ୍ୟୁଜ୍?
ଆମର ଯେଉଁ ଅଛନ୍ତି ଉତ୍କଳ ପ୍ରତିଦିନର ଭାଇ ସୁବ୍ରତ ଭାଇ, ତାଙ୍କ ଥ୍ରୁରୁ ଏ ନ୍ୟୁଜ୍ଟା ଆମେ ପାଇଥିଲୁ। ଆଉ ପାଇଲା ପରେ ଆମେ ଡିସାଇଡ଼୍ କରୁଥିଲୁ କି ନାଇଁ, ଯାଇକି ମାଉସୀଙ୍କୁ କିଛି ହେଲ୍ପ କରିବା। ଆମେ ଆସିକି କିଛି ରାସନ ଦେଇଥିଲୁ, ତା ସହିତ କିଛି ଆଉ ଆଜି ଗୋଟେ ହ୍ୱିଲ୍ ଚେୟାର ମାଉସୀଙ୍କୁ ପ୍ରଦାନ କଲୁ। ତା ସହିତ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ମାଉସୀଙ୍କର ଖୋଲା ହେଇଯାଇଛି। 5 ନମ୍ବର ୱାର୍ଡ଼ ଯେଉଁ କର୍ପୋରେଟର ଯେଉଁ ଭାଇ ଅଛନ୍ତି, ତାଙ୍କୁ ବି କୁହାଯାଇଛି କି ଯଥାଶୀଘ୍ର ଭାଇଙ୍କର କରିବା ପାଇଁକା ରାସନ ଯେଉଁ ଆମର ଭତ୍ତା ଟଙ୍କା ମିଳିବା ପାଇଁକା।
ତେବେ ଏଠି ପ୍ରଶ୍ନ ଉଠୁଛି, ରାଜଧାନୀରେ ଏଭଳି ଅନେକ ପଦି ମାଉସୀ ଅବହେଳିତ ଅବସ୍ଥାରେ ଅଛନ୍ତି।
ସରକାରଙ୍କୁ ଭୋଟ ଦେଉଥିବା ବେଳେ ସରକାର କିନ୍ତୁ ନିଜ ଦାୟିତ୍ୱ ତୁଲାଇବାରେ ଅସମର୍ଥ ହେଉଥିବା ଏହା ପ୍ରମାଣ ଦେଉଛି। ତେବେ କେବେ ଦୂର ହେଉଛି ପଦି ମାଉସୀଙ୍କ ସମସ୍ୟା, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁବ୍ରତଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।